କଳିଙ୍ଗ ସମାଚାର।
ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ଆର୍ଏମ୍ ବଜାଜ ସୋରୁମ୍ରେ ବିଳମ୍ବିତ ରାତିରେ ଜଣେ ଅଜ୍ଞାତ ଚୋର ଭେଣ୍ଟିଲେଟର ଭାଙ୍ଗି ସୋରୁମ୍ରେ ପଶି କେସ୍ କାଉଣ୍ଟରରୁ 6,99,000 ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାରେ ଜଣେ ଚୋରକୁ ଗିରଫ କରିବା ସହ ତା ପାଖରୁ 4,33,260 ଟଙ୍କା ନଗଦ ସମେତ ଏକ ସାମସଙ୍ଗ ମୋବାଇଲ ଜବତ କରିଛି।
ଗତ ରାତିରେ କିଛି ଅଜଣା ଚୋର ଆମର ଉଦିତନଗର ବଜାଜ ସୋରୁମର ବ୍ୟାକ୍ ସାଇଡ଼୍ ତାର ଝରକାକୁ ଖୋଲିକିରି ଭିତରେ ପଶିଥିଲେ ଏବଂ ସୋରୁମ୍ ଭିତରୁ କେସ୍ ଡ୍ରୟରକୁ ଭାଙ୍ଗି ନଗଦ 6,99,000 ଟଙ୍କା, ଗୋଟିଏ ଟାବଲେଟ୍, ଲେନୋଭୋ ଟାବଲେଟ୍, ଗୋଟେ ସାମସଙ୍ଗ ମୋବାଇଲ ଚୋରି କରି ନେଇ ପଳେଇଥିଲେ। ସେହି ରାତିରେ ଆମର ପୋଲିସ ପେଟ୍ରୋଲିଂ ଟିମ୍ ଏବଂ PCR team patrolling କଲା ସମୟରେ ଦେଖିଲେ ଜଣେ ଲୋକ ସନ୍ଦେହରେ ବୁଲୁଥିଲା। ସେହି ଲୋକକୁ ଆମର ପୋଲିସ ପାଟ୍ରୋଲିଂ ଟିମ୍ ଅଟକ ରଖିଲେ ଏବଂ ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ସେହି ଲୋକଟି ଏହି ବଜାଜ ସୋରୁମର ଚୋରି କେସ୍ରେ ସମ୍ପୃକ୍ତି ଥିବାର ଜଣାପଡ଼ିଥିଲା ଏବଂ ସେହି ଲୋକର ନାଁ ହେଲା ସ୍ମୃତିରଞ୍ଜନ ରାଉତ। ତାକୁ ଆମେ ପଚରା ଉଚରା କରିବାରୁ ତାର ଦୋଷ ସ୍ୱୀକାର କଲା ଏବଂ ସେ ଚୋରି କରିଥିବା 3,33,000 ଟଙ୍କା ତାଠୁ ଆମେ ଜବତ କରିଛୁ। 4,33,000 ଟଙ୍କା ଆମେ ତାଠୁ ଜବତ କରିଛୁ। ଗୋଟେ ସାମସଙ୍ଗ ମୋବାଇଲ ଫୋନ୍ ମଧ୍ୟ, ଚୋରି ହେଇଥିବା ସାମସଙ୍ଗ ମୋବାଇଲ ଫୋନ୍ ମଧ୍ୟ ତାଠୁ ଆମେ ଜବତ କରିଛୁ। ସେ ବ୍ୟବହୃତ ଏକ୍ୟୁଜ୍ ବ୍ୟବହାର କରିଥିବା ଗୋଟିଏ ସ୍କୁଟି ମଧ୍ୟ ଆମେ ଜବତ କରିଛୁ ଏବଂ ତାକୁ ଆରେଷ୍ଟ କରିଛୁ। ଏହି କେସ୍ର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଏହି ଏକ୍ୟୁଜ୍ଟି ସେଇ ଚୋରି ହେଇଥିବା ସୋରୁମରେ ଆଗରୁ କାମ କରୁଥିଲା ଏବଂ ଗଲା 2019ରେ ସେ ସେଇଠୁ କାମ ଛାଡ଼ିକି ସେ ଅନ୍ୟ ଜାଗାରେ କାମ କରୁଥିଲା।
ସାର୍, ବାକି ପଇସା 6 ଲକ୍ଷ ବାକି ପଇସା?
ବାକି ପଇସାଟା ଆମେ ସେଟା ଇନଭେଷ୍ଟିଗେସନ୍ କରୁଛୁ। ଆମେ ସେଟା କୁଆଡ଼େ ଗଲା, ସେଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ ଆକ୍ଚୁଆଲି କେତେ ଚୋରି ହେଇଥିଲା। କିନ୍ତୁ ଏ ରିକଭରି ହେଇଛି ତାଠୁ 4,33,000 ଟଙ୍କା ଆମେ ରିକଭରି।
ଚୋରି ସେ ଜଣେ ସମ୍ପୃକ୍ତ ଥିଲା ନା ଆଉ କିଏ ସମ୍ପୃକ୍ତ ଥିଲା?
ସେ ଜଣେ କହୁଛି, ବୁଝିଲେ, ଜଣେ ସମ୍ପୃକ୍ତ ଥିଲା।
ଆଉ ଅନ୍ୟ କିଛି ସମ୍ପୃକ୍ତି ରହିଛି କି ୟାଙ୍କର?
ଏହା ଆଗରୁ ଏମିତି କିଛି କେସ୍ ପତ୍ର ନାହିଁ।
First case.
First.
କେମିତି ସାର୍ ଚୋରି କଲା ସାର୍?
ସେ ପଛ ଆଡ଼ର ଯୋଉ ଝରକା ଭାଙ୍ଗିକିରି ପଶିଥିଲା।
କଣ ସାର୍, କିଛି ମରଣାସ୍ତ୍ର ତାର ଜବତ ହେଇଛି?
ଏଁ?
କିଛି ସାର୍ ମରଣାସ୍ତ୍ର ଜବତ ହେଇଛି କି ସାର୍, ଯୋଉ ଚୋରି କରିଥିଲା?
ଗୋଟେ ହାତୁଡ଼ି, ଗୋଟେ ଲୁହାର ଗୋଟେ ଜବତ ହେଇଛି।
ହାତୁଡ଼ି?
ହାତୁଡ଼ି, ହାତୁଡ଼ି।
ଆଜ୍ଞା।
ତେବେ ଏହି ସୂଚନା ଆଜି ସାମ୍ବାଦିକ ସମ୍ମିଳନୀରେ ଉଦିତନଗର ଥାନା ପରିସର ସଭାକକ୍ଷରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇ ସୂଚନା ଦେଇଥିବା ଜଣାପଡ଼ିଛି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।